ମୋ ନାଁ କରୁଣାକର ମଲ୍ଲିକ, ଘର ଜନକ, ଜିଲ୍ଲା ଯାଜପୁର।
ଯାଜପୁରରୁ। ଆଚ୍ଛା, କ'ଣ ଅନୁଭୂତି ଅଛି?
ନାଇଁ, ବହୁତ ସୁନ୍ଦର ଅନୁଭୂତି। ସକାଳ 10ଟାରେ ଘରୁ ବାହାରିଲି, 12ଟାରେ ଦର୍ଶନ, 12:30ରେ ବାହାରିଲି। ଏସବୁ ଜଗନ୍ନାଥଙ୍କର କୃପା ନହେଲେ କିଛି ହେଇପାରିବନି। ଅନେକ ଅନେକ ଧନ୍ୟବାଦ ଦେବି ଆପଣଙ୍କ ଜଗନ୍ନାଥ ଟିଭିକି। ଦ୍ୱିତୀୟରେ ଧନ୍ୟବାଦ ଦେବି ସିଂହଦ୍ୱାର ଥାନା, ମୋର ଯିଏ ସବୁ ବନ୍ଧୁମାନେ ଅଛନ୍ତି, ତାଙ୍କ ସହଯୋଗରେ ସୁନ୍ଦର ଭାବରେ ଦର୍ଶନ ହେଲା। ମୁଁ
ସାର୍, ଆପଣଙ୍କର ସିଂହଦ୍ୱାର ଥାନାରେ ବନ୍ଧୁମାନେ ଅଛନ୍ତି। ଆପଣ 10ଟାରେ ବାହାରିଲେ, 12ଟାରେ ଦର୍ଶନ କରି 12:30ରେ ବାହାର କଲେ। ମୋର ଆଜ୍ଞା ବନ୍ଧୁବାନ୍ଧବ କେହି ନାହାନ୍ତି, ମୁଁ କେମିତି ଦର୍ଶନ କରିକି ବାହାରିବି? ତେଣୁ ମୋତେ ତ 4 ଘଣ୍ଟା ଠିଆ ହେବାକୁ ପଡ଼ିବ। ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି, ପାଖରେ ପଇସା ନଥାଇ ମୁଁ 4-5 ଥର ଆସିଛି। ଏସବୁ ଜଗନ୍ନାଥଙ୍କର କୃପା।
ପାଖରେ ପଇସା ନଥାଇ 4-5 ଥର?
4-5 ଥର।
ମାନେ ଆପଣଙ୍କର କ'ଣ ପଇସା ନଥିବାର ଗୋଟେ କିଛି ଥାଏ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ନା କ'ଣ କେମିତି ହୁଏ କହିଲେ ଟିକେ?
କିଛି ନାହିଁ। ମୁଁ ଯେତେବେଳେ ସମୟ ଖବରକାଗଜରେ ଚାକିରି କରୁଥିଲି, ହଠାତ୍ ଅଫିସରୁ କହିବେ ଆପଣ ଟିକେ ଯାଆନ୍ତୁ, ପୁରୀରେ କାମ ଅଛି। ଅଫିସ ଗାଡ଼ି ଦେବ। ତାପରେ ମୋର ଜଣେ ସାଙ୍ଗଙ୍କର ଶ୍ୱଶୁର ଘର ସବୁ ଏଇଠି, ଆସ ଯେ। ମୁଁ ନାଇଁ ଭାଇ, ତମେ ତ ଆସିବ, ମୋ ପାଖରେ ବସିବ। ତେଣୁ ଏଇସବୁ ଅନୁଭୂତି ଅନେକ।
ଇଏ ତ ଆପଣଙ୍କର ସମାଜ ଅଫିସରେ ଚାକିରି କରିଛନ୍ତି, ଅଫିସ ପଠେଇଲା, ଆପଣଙ୍କ ପଇସା ପତ୍ରର କିଛି ଥାଉ ନଥାଉ କିଛି ସମ୍ପର୍କ ନାହିଁ। ମୋ ପାଖରେ ଟୋଟାଲ ପଇସା ନାହିଁ, ମୁଁ କେମିତି ଆସିବି?
କୋଟି କୋଟି ଟଙ୍କା ଲୋକଙ୍କ ପାଖରେ ଅଛି, ଲକ୍ଷ ଲକ୍ଷ ଟଙ୍କା, ସେମାନେ ଟିକେ ଆସିବାର
କାହିଁକି ଆସିପାରୁନାହାନ୍ତି? ସେମାନେ ଭଲ ଆସୁଛନ୍ତି, ଭଲ ଡାକୁଛନ୍ତି। ଆପଣ ଆସୁଛନ୍ତି ବୋଲି ଯେ ଜଗନ୍ନାଥଙ୍କୁ ଅଧିକ ପାଉଛନ୍ତି, ସେମାନେ ନ ଆସୁଛନ୍ତି ବୋଲି ଯେ ଜଗନ୍ନାଥଙ୍କୁ ପାଉନାହାନ୍ତି ତା ବି ନାହିଁ। ସେ ଘରେ ବସି ଡାକୁଛନ୍ତି ଏମିତି ଯେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ମହାପ୍ରଭୁ ତ ଯିଏ ଯୋଉଠି ଡାକିଲା ସେଇଠି ପାଇଲେ। ଆପଣଙ୍କ ଆସିବା ପଛର ରହସ୍ୟ କ'ଣ?
ହଠାତ୍ ଉଠିବି ଆସିବି, ଏସବୁ ଆଗରୁ ମୋର ବିଲକୁଲ ପ୍ରି ପ୍ଲାନ୍ ନଥିଲା। କାଲି
ଇଏ ତ ପ୍ରି ପ୍ଲାନ୍ ନଥିଲା, ଏମିତି ଆପଣଙ୍କ ଭଳି 100 ଲୋକ ବାହାରିବେ, କିନ୍ତୁ କଥା ସେଠି ନାହିଁ। ଆପଣ ମହାପ୍ରଭୁ କାହିଁକି ଏତେ ଭଲ ପାଇଲେ? କୋଉଠୁ ଭଲ ପାଇବାଟା ଆରମ୍ଭ ହେଲା?
କାଳିଆକୁ କିଏ ଭଲ ନ ପାଏ? କାଳିଆକୁ ଏ ବିଶ୍ୱର କୋଟି କୋଟି ଲୋକ ଭଲ ପାଆନ୍ତି।
କେମିତି ଭଲ? ଅନେକ ଲୋକଙ୍କର ଅନେକ କିଛି ଅଛି ଯୋଉଟାକି ଯାହାଦ୍ୱାରା ସେ ଭଲ ପାଉଛି। ଆପଣ ସେମିତି କ'ଣ ତାଙ୍କଠୁ ପାଇଲେ ଯୋଉଟାକି ଆପଣ ଭୁଲି ପାରୁନାହାନ୍ତି ଆଉ ତାଙ୍କୁ ଭଲ ପାଉଛନ୍ତି?
କାଳିଆକୁ କାହିଁକି ଭଲ ପାଏ ଆପଣ ଜାଣିନାହାନ୍ତି। ପ୍ରେମ ହେଉଛି ଶାଶ୍ୱତ। କାହା ସହିତ କେତେବେଳେ କ'ଣ ପ୍ରେମ ହେବ ସେ କଥା କେହି କହିପାରିବେନି। ତେଣୁ କାଳିଆ ସାଙ୍ଗରେ କେମିତି ଭାବ ଡୋରି ଲାଗିଛି ସେ କଥା।
କେମିତି କ'ଣ ହେଲା ସେ ପ୍ରେମ ବଢ଼ିଗଲା ଆପଣଙ୍କର? କାରଣ ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ, ପ୍ରେମେ ଭ୍ରମର ଧାଉଁଚିତା ପାଶେ, ଇଏ ସବୁ ପ୍ରେମରେ। କାଳିଆ ସହିତ ପ୍ରେମ ହେବାର କ'ଣ ମାଧ୍ୟମ? କେମିତି କ'ଣ ପ୍ରେମ ହେଇଗଲା?
ମାନେ ମୋ ପାଖରେ କିଛି ନଥାଇକି ମୁଁ ତାଙ୍କୁ ଅନେକ ଥର ଦର୍ଶନ କରି, ଏସବୁ ତାଙ୍କର କୃପା ନହେଲେ କିଛି ହେବନି।
କିଛି ନଥାଇକିରି, କିଛି ନଥାଇକି ଏମିତି ସମୟ ଥିଲା ଆପଣଙ୍କ ପାଖରେ ଟଙ୍କାଟେ ନଥିଲା, ଆପଣ ମା କ'ଣ ସେ ଘଟଣା, କେତେବେଳର ଘଟଣା, କେବେର ଘଟଣା ଟିକେ କହିଲେ?
ଥରେ ରଥଯାତ୍ରା ସମୟରେ ସନ୍ଧ୍ୟା ସମୟରେ ମୋର ବନ୍ଧୁଙ୍କ ସାଙ୍ଗରେ ବାହାରିଲି। ମୋ ପାଖରେ ବିଲକୁଲ ପଇସା ନଥିଲା, ଦରମା ପାଇଥିଲି, କିନ୍ତୁ ଭାଗ୍ୟ ଏମିତି ଭଲ, ମୁଁ ଶୁଣିଛି ରଥଯାତ୍ରା ସମୟରେ ଚୋରି ହୁଏ। ମୁଁ କ'ଣ କଲି ନା, ମୋର ଇନର୍ ପକେଟରେ ସବୁ ପଇସା ତକ ରଖିକି ପର୍ସଟି କେବଳ ପଛପଟେ ଥିଲି। ପର୍ସଟି ଚୋରି ହେଇଗଲା, କିନ୍ତୁ ପଇସା ମୋ ପାଖରେ ଥିଲା। ଆପଣ କହୁନାହାନ୍ତି, ଏଗୁଡ଼ା ସବୁ ଜଗନ୍ନାଥଙ୍କର କୃପା ନଥିଲେ। ପର୍ସ ଚୋରି ହେଇଯାଇଛି, ପର୍ସରେ କିଛି ନଥିଲା, କିନ୍ତୁ ପଇସା ମୋ ପାଖରେ ଥିଲା। ଏସବୁ
ତ ଆପଣ ଆଗରୁ ଜାଣିଥିଲେ ଯେ ଚୋରି ଚାରି ହେଉଛି, ପର୍ସ ଟିକେ ପଛପଟେ ରଖିଥିଲେ ଆଉ ଚୋରା ପକେଟରେ ଆପଣଙ୍କ ପଇସା ରଖିଥିଲେ। ଏଇଟା ତ ଆଗରୁ ଆପଣ ଜାଣିଛନ୍ତି। ଏଇଟା ମହାପ୍ରଭୁ କିଛି କରିନାହାନ୍ତି, ଏଇଟା ସେଇ ଜ୍ଞାନ ଆପଣଙ୍କୁ ଦେଇଛନ୍ତି, ଆପଣ କରିଛନ୍ତି। ଆପଣ ଚାକିରି କରିବା କେତେ ବର୍ଷ ହେଲା?
ଚାକିରି କରିବା ମୋର, ମୁଁ ବିଭିନ୍ନ ବିଭାଗରେ ଚାକିରି କରିକି ଆସିଛି। ଖବରକାଗଜରେ 11 ବର୍ଷ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ 2 ବର୍ଷ, ବର୍ତ୍ତମାନ ବିଚାର ବିଭାଗରେ 16 ବର୍ଷ।
ବିଚାର ବିଭାଗରେ 16 ବର୍ଷର ଅଭିଜ୍ଞତା। ତାମାନେ ଆପଣ କେତେ ମସିହାରୁ ଚାକିରି ଆରମ୍ଭ କଲେ?
ମୁଁ 1998 ମସିହାରୁ ଚାକିରି ଆରମ୍ଭ କଲିଣି।
1998 ମସିହାରୁ, ଏଣିକି ଆପଣ 18-20 ବର୍ଷରୁ ଚାକିରି କରିଛନ୍ତି। ଆପଣଙ୍କୁ ବୟସ 20, ସେଇ 20-22 ବର୍ଷ ହେଇଥିଲା ଚାକିରି?
ନାଇଁ, ମୋତେ 24 ବର୍ଷ ହେଇଥିଲା ମୁଁ।
24 ବର୍ଷରୁ। ଆଚ୍ଛା, ଇଏ 24 ବର୍ଷରୁ ଯେଉଁ ଚାକିରି ଆରମ୍ଭ ହେଲା, ଏ ଚାକିରି କରିବା ପୂର୍ବରୁ ଆପଣଙ୍କର ଅବସ୍ଥା କେମିତି ଥିଲା?
ଚାକିରି କରିବା ପୂର୍ବରୁ ମୁଁ ତ ବ୍ୟାଚଲର ଥିଲି, ଟ୍ୟୁସନ୍ କରି ଜୀବନ ଜୀବିକା ନିର୍ବାହ କରୁଥିଲି ଭୁବନେଶ୍ୱରରେ। ଟ୍ୟୁସନ୍ ବେଳୁ ବି ଯେତେବେଳେ ପ୍ରଥମେ ଚାକିରି ପାଇଲି, ମୋର ଆଉ ଜଣେ ଦେବତୁଲ୍ୟ ଥିଲେ, ଜଣେ ବରିଷ୍ଠ ପ୍ରଶାସକ, ସିଏ ଆମ ଅବିଭକ୍ତ କଟକ ଜିଲ୍ଲାର ଜିଲ୍ଲାପାଳ ଥିଲେ। ସିଏ ବି ମୋତେ ଅନେକ ଥର ଏଠିକି ଆଣିଛନ୍ତି। ଫୋନ୍ କରିଦେବେ, ମୁଁ ଆସିକି ସର୍କିଟ୍ ହାଉସ୍ରେ ରହିବି।
ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ବଡ଼ କୃପା।
ନିଶ୍ଚୟ, ମହାପ୍ରଭୁଙ୍କର ଦୟା ନଥିଲେ ଏସବୁ ହେବନି। ସାର୍ ଫୋନ୍ କରିଦେବେ, ମୁଁ ଆସି ସର୍କିଟ୍ ହାଉସ୍ ରହିବି। ମୋର ବନ୍ଧୁ ଫୋନ୍ କରିଦେବେ, ପୁରୀ ହୋଟେଲରେ ରହିବି 4 ଦିନ। ପାଖରେ କିଛି ପଇସା ନଥିବ, 4 ଦିନ ଖାଇ ପିଇକି ଦର୍ଶନ କରିକି ପୁଣି ଭୋଗରାଗ ଧରିକି ଯାଏ।
ତେଣୁ ଏସବୁ ଅଲୌକିକ।
ବାସ୍ତବରେ ଇଏ ହିଁ ହେଉଛି ଅଲୌକିକ, କାରଣ ମୁଁ ସେତେବେଳେ ଟ୍ୟୁସନ୍ ଫ୍ୟୁସନ୍ କରିକି ଚଳୁଥିଲି, ଏତେଟା ଆର୍ଥିକ ଅବସ୍ଥା ମଧ୍ୟ ସେତେ ସ୍ୱଚ୍ଛଳ ନଥିଲା, ତାପରେ ପଇସା ପାଖରେ ନାହିଁ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ
ପ୍ରତି ମାସରେ ଦର୍ଶନ ମିଳେ। ଆଉ ଏଗୁଡ଼ା ଆପଣ ନିଜେ କୁହନ୍ତୁ, ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତଙ୍କୁ କହିବି, ଏସବୁ ପ୍ରଭୁଙ୍କର କୃପା, ଦୟା, ଆଶୀର୍ବାଦ ନହେଲେ ଗଛପତ୍ର ବି ହଲିବ ନାହିଁ। ଏଇଟାକୁ ମୁଁ ବିଶ୍ୱାସ।
ତେଣୁ ଆପଣ ସେ ସମୟରୁ ଛତ୍ରେ ଛତ୍ରେ ଅନୁଭବ କରିଛନ୍ତି ମହାପ୍ରଭୁ କ'ଣ। ଜୟ ଜଗନ୍ନାଥ ଟିଭି ଦେଖ।
ନିଶ୍ଚୟ ମୁଁ ଦେଖେ ବେଳେବେଳେ, ଅଫିସରୁ ଟିକେ ସମୟ ମିଳିଲେ। ଆପଣ ଜାଣିଥିବେ ବିଚାର ବିଭାଗର ଯେଉଁ କାମ, ଆଉ ଦେଖିବା ତ କାମ, ନିଶ୍ଚୟ ମୁଁ ବେଳେବେଳେ ଦେଖେ। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏ ଟିଭି ମାଧ୍ୟମରେ ସମସ୍ତ ଜଗନ୍ନାଥ ପ୍ରେମୀକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ପ୍ରଭୁଙ୍କର କୃପା ଲାଭ ସମସ୍ତଙ୍କ ପ୍ରତି ଥାଉ, ଆପଣଙ୍କ ଟିଭି ପ୍ରତି ଥାଉ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।